ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ବ୍ଲଗ୍ ଷ୍ଟାର୍ଟ କରିବା ମୁଁ କହିବାକୁ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର। ଫ୍ରେଣ୍ଡ, ବ୍ଲଗ୍ ଆଜି 5ଟା ନ ବାଜିବା ପୂର୍ବରୁ 4:30ରେ ମୁଁ ଆରମ୍ଭ କରିଦେଇଛି, କାହିଁକିନା ସେ ବର୍ତ୍ତମାନ ଏବେ ଆସି ପହଞ୍ଚିଲେ। ସେ ସାଙ୍ଗେ ସାଙ୍ଗେ ରୁମ୍ରେ ରହିବେନି, ଆଉ ସେ ଆଉ ଗୋଟେ ଜାଗାକୁ ତାଙ୍କର କାମ ଅଛି, ସେ ଯିବେ। ସେଥିପାଇଁ ମୋତେ କହିଲେ ଏବେ ସାଙ୍ଗେ ସାଙ୍ଗେ ଭିଡ଼ିଓ ବନେଇଦିଏ। ଆଉ ଫ୍ରେଣ୍ଡ, ଯେହେତୁ ସେ ଧୋଇ ଧାଇକି ଆସିସାରିଲେଣି, ଆଉ ମୋତେ କହିଲେ ମୁଁ ଆସିକି ଧୋଇ ଧାଇ ହେବାକୁ ଯାଇଥିଲି ତ ସେତେବେଳୁ ବ୍ଲଗ୍ ବନେଇଲୁନି। ମୁଁ କହିଲି, ମୁଁ ଭାବିଲି ତୁମେ ଜଲ୍ଦି ପଳେଇ ଆସିବ। ସେ କିନ୍ତୁ ଆଜି ଲେଟ୍ରେ ହିଁ ଆସିବେ। ସେ ମୋତେ ଟାଇମ୍ ବି କହିଥିଲେ କି 9ଟା, 9:30 କି 10ଟା ବି ହେଇପାରେ। ଆଉ ସେଥିପାଇଁ ଫ୍ରେଣ୍ଡ, ମୁଁ ଆଜି ବ୍ଲଗ୍ ବନେଇ ଦେଇଛି। ଆଉ ଗୋଟେ କଥା, ମୁଁ ଆଜି ରୋଷେଇ ଗାଧୁଆବେଳେ ହିଁ କରିନଥିଲି, 4ଟା 4:30 ବେଳେ କରିଥିଲି। ଆଉ କ'ଣ କ'ଣ କରିଥିଲି, ଚାଲ କିଚେନ୍ ଯିବା, ଟିକେ ଦେଖିଦେବା। ତାପରେ ମଝିରେ ମଝିରେ ମୁଁ ଯେହେତୁ ସେ ଯିବେ, ସେଥିପାଇଁ ମୁଁ ତରତରିଆ ତୁମମାନଙ୍କୁ ଯାହା ବି କହୁଛି ତୁମମାନେ ଆଡ଼ଜଷ୍ଟ କରିବ। ଆଉ ଚାଲ କିଚେନ୍ ଯିବା, ଟିକେ ଦେଖେଇଦେବି, ତାପରେ କଥାବାର୍ତ୍ତା। ଆଉ ଫ୍ରେଣ୍ଡ, ବର୍ତ୍ତମାନ ମୁଁ କିଚେନ୍ ଆସିଗଲି। ଫ୍ରେଣ୍ଡ, ଦେଖିଦିଅ, ଯେହେତୁ ମୁଁ ଆଜି 4ଟା ବେଳେ ହିଁ ରୋଷେଇ କରୁଛି, ସେ ଗରମ ବି ଅଛି, ତୁମମାନେ ଦେଖିକି ଜାଣିପାରୁଥିବ ଫ୍ରେଣ୍ଡ, ଗରମ ଅଛି। ଆଉ ବାମ୍ଫ ବି ବାହାରୁଛି, ତୁମମାନେ ଜାଣିପାରୁଥିବ, ଟିକେ ଟିକେ ବାମ୍ଫ ବାହାରୁଛି। ଆଉ ଫ୍ରେଣ୍ଡ, ଦେଖିଦିଅ ଫ୍ରେଣ୍ଡ, ଭାତ ବି କରିଦେଇଛି। ଯେହେତୁ ସିଏ ଲେଟ୍ରେ ଆସିବେ, ତାଙ୍କୁ ତ ମୁଁ ଖାଇବାକୁ ଦେଇଦେଇଛି, ଆଉ ଅଳ୍ପ ଭାତ ହିଁ ଅଛି। ଗୋଟେ କଥା, ମୁଁ ମଟର ତରକାରୀ ଖାଇନଥିଲି, କାହିଁକିନା ଆମର ଲିମ୍ବ କଢ଼ ଥିଲା। ତ ମୁଁ ଲିମ୍ବ କଢ଼ ବହୁତ ଦିନ ହେଲାଣି ରହିଲାଣି, ଆଉ ଭଲ ଥିବ କି ନଥିବ, ସେଥିପାଇଁ ମୁଁ ଲିମ୍ବ କଢ଼ ଶୁଙ୍ଘିଲି, ମୋତେ ବଢ଼ିଆ ଲାଗିଲା। କାହିଁକିନା ଲିମ୍ବ କଢ଼ ମୋତେ ବଢ଼ିଆ ଲାଗେ। ସେଥି ଚୁନ ଚୁନ ଆଳୁ କରିକି କାଟିକି ଆଉ ଲିମ୍ବ କଢ଼ ଭାଜିଦେଲି। ଆଉ ମୋତେ ଲିମ୍ବ କଢ଼, ମୁଁ ମୋର ଲିମ୍ବ କଢ଼ ଲଗେଇକି ଖାଇଦେଲି। ସନ୍ଧ୍ୟା ହେଲେ ଲିମ୍ବ କଢ଼ ଖିଆ ହେବନି, ସେଥିପାଇଁ ମୁଁ ମୋର ଆଗ ଖାଇଦେଲି। ଆଉ ତାଙ୍କ ପାଇଁ ମଟର ଆଳୁ ତରକାରୀ କରିଦେଲି, ତୁମେମାନେ ଦେଖିଲେ ଅଛି। ଆଉ ଫ୍ରେଣ୍ଡ, ସିଏ ଆଜି ଲେଟ୍ରେ ଆସିବେ, ମୁଁ ସେଇପାଇଁ ବ୍ଲଗ୍ ହିଁ ଆରମ୍ଭ କରିଦେଲି। ଆଉ ଫ୍ରେଣ୍ଡ, ରୁମ୍କୁ ଯିବା ଚାଲ। ଫ୍ରେଣ୍ଡ, ବର୍ତ୍ତମାନ ରୁମ୍କୁ ଆସିଲି। ଆଉ ଗୋଟେ କଥା ଫ୍ରେଣ୍ଡ, ତୁମମାନେ ଜମା ବି ଭିଡ଼ିଓ ଦେଖୁନ। ଯଦି ଦେଖୁଛ, ତୁମମାନେ ଦେଖୁଛ ତ ଭଉଣୀ କେତେ ତରବର ହେଇକି ଭିଡ଼ିଓ ବନାଉଛି, କାହିଁକିନା ସେ ଯଦି ଲେଟ୍ରେ ଆସିବେ ତ ଭିଡ଼ିଓ ଅପଲୋଡ଼ ହେଇପାରିବନି ଆଜି ଦିନ ପାଇଁ। ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ହିଁ ଏବେ ହିଁ ବ୍ଲଗ୍ ଯାହା ବି ବନେଇଲି, ସେ ତାକୁ ବାଟରେ ଯାଉ ଯାଉ ଏଡ଼ିଟିଂ ଫେଡ଼ିଟିଂ ସବୁ କରିଦେବେ, ଅପଲୋଡ଼ ସିଆଡ଼େ ହିଁ ମାରିଦେବେ। ତୁମମାନେ ଦେଖୁଛ କେତେ କଷ୍ଟରେ ହିଁ ମୁଁ ଭିଡ଼ିଓ ବନାଉଛି, ସେ କଥା ମୁଁ ଜାଣିଛି ମୁଁ କେମିତି ଭିଡ଼ିଓ ବନାଉଛି। କାହିଁକିନା ସେଥିପାଇଁ ତୁମମାନେ ଦେଖୁନ, ମନ ଆହୁରି ହିଁ ଖରାପ ହେଇଯାଉଛି। ଖାସ କରି ଦେଖୁନ, ଯଦି ବା ଦେଖୁଛ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଆଉ କମେଣ୍ଟ ମୋଟେ ବି କରୁନ। ଆଉ ଫ୍ରେଣ୍ଡ, ସେ ବର୍ତ୍ତମାନ ଯିବେ, ମୁଁ ତାଙ୍କୁ ଦେଖେଇଥାନ୍ତି, ଯେହେତୁ ମୁଁ ତୁମମାନଙ୍କୁ କହିଦେଇଛି ସିଏ ଆସିବେ ମୋ ଭିଡ଼ିଓରେ, 1000 ସବସ୍କ୍ରାଇବର ହେଲେ ଯାଇ ସିଏ ଆସିବେ, ସେଥିପାଇଁ ମୁଁ ତାଙ୍କୁ ଦେଖେଇ ପାରୁନି। ସେ ବର୍ତ୍ତମାନ ତାଙ୍କର କାମ କହିବାକୁ ଡ୍ରେସ୍ ଫ୍ରେସ୍ ପିନ୍ଧା ସରିଲାଣି, ଖାଲି ମୁଣ୍ଡ କୁଣ୍ଡା ଚାଲିଛି। ଆଉ ସେଥିପାଇଁ ଫ୍ରେଣ୍ଡ, ଆଉ ଆଜି ବହୁତ ଛୋଟ ବ୍ଲଗ୍ ବନେଇଲି। ଆଜି ବ୍ଲଗ୍ ତ କ'ଣ, ସେମିତି ଗୋଟେ ଭିଡ଼ିଓ ତୁମମାନଙ୍କ ପାଇଁ ବନେଇଲି, ଯେହେତୁ କେମିତି ଲୋକ ତରତର ହେଇକି ବନାନ୍ତି, ସେଇଭଳିଆ ହିଁ ଗୋଟେ ଭିଡ଼ିଓ ବନେଇଛି ତୁମମାନଙ୍କ ପାଇଁ। ତୁମମାନେ ଜାଣିପାରୁଥିବ କଥାବାର୍ତ୍ତାରୁ, ପ୍ରାୟତଃ ତୁମମାନେ ବୁଝିପାରୁନଥିବ ମୁଁ କ'ଣ କହିଲି କ'ଣ ନାହିଁ, କେଉଁଠି କ'ଣ କହିଲି। ଆଉ ଫ୍ରେଣ୍ଡ, ଯେହେତୁ ଟାଇମ୍ ମୋ ହାତରେ ବେଶୀ ନାହିଁ, ସେଥିପାଇଁ ଫ୍ରେଣ୍ଡ ଯେତିକି ଛୋଟିଆ ଭିଡ଼ିଓ ହେଉଛି ସେତିକି ଦେଖ, ଆଉ ଲାଷ୍ଟ ପର୍ଯ୍ୟନ୍ତ ହିଁ ଦେଖ। ଆଉ ଫ୍ରେଣ୍ଡ, ତାଙ୍କ ଟୋପି ପିନ୍ଧା ବି ସରିଗଲା, ଆଉ ବର୍ତ୍ତମାନ ସେ ମୋବାଇଲ ନେବେ ଯେହେତୁ, ସେଥିପାଇଁ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯଦି ଆଜିର ବ୍ଲଗ୍ ୱିଥ୍ ଭିଡ଼ିଓ ଯଦି ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଆସନ୍ତା ବ୍ଲଗ୍ରେ ଦେଖାହେବ। ବାଏ, ଜୟ ଜଗନ୍ନାଥ।